ସିକିମ୍_ଫ୍ଲାସ_ଫ୍ଲଡରେ_ମୃତ୍ୟୁ_ସଂଖ୍ୟା_୧୮କୁ_ବୃଦ୍ଧି ପାଇଛି। ଏବେ ବି ଶତାଧିକ ନିଖୋଜ ଅଛନ୍ତି। ତେଣୁ ମୃତାହତଙ୍କର ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ ଆସନ୍ତାକାଲି ଯାଏଁ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେସ୍ତା ବନ୍ୟାର କରାଳ ରୂପ ସିକିମ୍ବାସୀଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି। ମଙ୍ଗନ, ଗ୍ୟାଙ୍ଗଟକ୍, ପାକଜୋଙ୍ଗ, ନାମଚି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ବା କ୍ଷତିଗ୍ରସ୍ତ ହୋଇଛି। 14ଟି ସେତୁ ଭୁଶୁଡ଼ିଛି, ଧୋଇଯାଇଛି ଅନେକ ରାସ୍ତା। ଘଟଣାସ୍ଥଳରୁ 120 କିଲୋମିଟର ଯାଏଁ ବନ୍ୟାର ପ୍ରଭାବ ପଡ଼ିଛି। ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଓ ସେନା। ସିକିମ୍କୁ ଭ୍ରମଣ କରି ଆସିଥିବା ପ୍ରାୟ 3000 ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି।
आम्मा। है? आउनु सक्छ त्यता? तपाईँ हिँड्नुहोस् कि।